ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା ସତ୍ତ୍ୱେ ଗୃହରେ ଉତ୍ତର ରଖିଛନ୍ତି ସମବାୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଏଯାଏ 21% ଅଧିକ ଧାନ ସଂଗ୍ରହ ହୋଇଛି। ଚଳିତ ବର୍ଷ ଗତ 19 ତାରିଖ ସୁଦ୍ଧା 55,03,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଗତବର୍ଷ 45,61,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 9,93,000 ଚାଷୀଙ୍କୁ ସରକାର ଧାନ ବିକ୍ରି କରିଛନ୍ତି। ଏ ବାବଦକୁ 10,281 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଧାନର କ୍ରୟ ଦିବସର 7 ଦିନ ପୂର୍ବରୁ ଚାଷୀଙ୍କୁ କ୍ରୟ ତାରିଖ, ପରିମାଣ ସମ୍ପର୍କରେ ଜଣାଇ ଦିଆଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ ଚାଲିବ ବୋଲି ସମବାୟ ଯୋଗାଣ ମନ୍ତ୍ରୀ କହିଛନ୍ତି। କିନ୍ତୁ ଏସବୁ ଭିତରେ ଗୃହରେ ବିରୋଧୀ ବିଜେପି ଓ କଂଗ୍ରେସ ହଟ୍ଟଗୋଳ କରିଥିଲେ। ଫଳରେ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରଖାଯାଇଥିବାର ମଧ୍ୟ ଖବର ରହିଛି। ତେବେ 2 ଦିନ ଭଳି ତୃତୀୟ ଦିନରେ ମଧ୍ୟ ଗୃହରେ ବିରୋଧୀ ବିଜେପି ଓ କଂଗ୍ରେସ ମଣ୍ଡି ଏବଂ ଚାଷୀ ପ୍ରସଙ୍ଗ ଉଠାଇ ବିରୋଧ କରିଛନ୍ତି, ହଟ୍ଟଗୋଳ କରୁଛନ୍ତି, ଯାହାଫଳରେ ଆଜି ମଧ୍ୟ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରଖାଯାଇଛି। ତେବେ ପ୍ରଥମେ ଦିନ 11ଟା 30 ପର୍ଯ୍ୟନ୍ତ, ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ଏହାପରେ ଆଶା କରାଯାଉଥିଲା ଯେ ପୁଣି ଥରେ ଗୃହ ସ୍ୱାଭାବିକ ଭାବେ ଚାଲିପାରିବ କି, କିନ୍ତୁ ଏସବୁ ଭିତରେ ପୁଣି ଥରେ ସମବାୟ ମନ୍ତ୍ରୀ ଏସବୁ ଭିତରେ ନିଜର ଉତ୍ତର ରଖିଛନ୍ତି। ଆଉ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେତେବେଳେ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା, ଗୋଟିଏ କଥା ଆଶା କରାଯାଉଥିଲା ଯେ ପୁଣି ଥରେ ସ୍ୱାଭାବିକ ଭାବେ ଗୃହ ଚାଲିପାରିବ କି। ପୁଣି ଦେଖନ୍ତୁ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖାଯାଇଛି, କିନ୍ତୁ ଏସବୁ ଭିତରେ ରାଜସ୍ୱ ମନ୍ତ୍ରୀ ଏନେଇ ତଥ୍ୟ ରଖିଛନ୍ତି। କ'ଣ କହିବେ?
ନିଶ୍ଚିତ ଭାବରେ ଲିପି, ଯେ ଗତକାଲି ଠାରୁ ବିରୋଧୀ ଗୃହରେ ହଙ୍ଗାମା କରୁଛନ୍ତି, ହଲ୍ଲାବୋଲ କରୁଛନ୍ତି ଯେ ଚାଷୀ ପ୍ରସଙ୍ଗରେ ଗୋଟେ ସରକାର ବିସ୍ତୃତ ତଥ୍ୟ ରଖନ୍ତୁ, ମୋସନ ଜରିଆରେ ବା ମୁଲତବୀ ଆକାରରେ ଆଲୋଚନା ହେଉ। ଏବଂ ଗତକାଲି ପାଖରୁ ଗୃହ ଚାଲିପାରିଲାନି, ଆଜି ମଧ୍ୟ ପ୍ରଶ୍ନକାଳ ଧୋଇଗଲା। କିନ୍ତୁ ବିରୋଧୀଙ୍କ ଚାପରେ ଆଜି ମଧ୍ୟ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉତ୍ତର ରଖିଲେ ଏବଂ ଉତ୍ତର ରଖିଲେ ଯେ ରାଜ୍ୟରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହେଇଛି, ପାଖାପାଖି 54 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଇସାରିଲାଣି, କିନ୍ତୁ ମଣ୍ଡିରେ କେତେ ଧାନ ବର୍ତ୍ତମାନ ସୁଦ୍ଧା ପଡ଼ିଛି ତାର କୌଣସି ହିସାବ ବା କୌଣସି ତଥ୍ୟ ଦେଲେନି, ଯାହାକୁ ନେଇ ବିରୋଧୀ ପୁଣି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଦସ୍ୟ ଗୃହ ବାହାରେ ଅଛନ୍ତି, ଯେ ପ୍ଲାକାର୍ଡ ଧରିଛନ୍ତି, ପ୍ରତିବାଦ କରୁଛନ୍ତି। ମନ୍ତ୍ରୀଙ୍କ ଉତ୍ତରରେ ସେ ସନ୍ତୋଷ ପ୍ରକାଶ କରୁନାହାନ୍ତି। ହାତରେ ଦେଖିପାରୁଥିବେ, ସିଧାସଳଖ ଲେଖା ହେଇଛି ମାନେ ଯେଉଁ ପ୍ଲାକାର୍ଡରେ, ମଣ୍ଡିରେ କାନ୍ଦୁଛି ଚାଷୀ ଏବଂ ସରକାର ଚୁପ୍। କୋଉଠି ନା କୋଉଠି ଏଭଳି ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ଆସୁଛି, ଲାଗୁଥିଲା ହୁଏତ ମନ୍ତ୍ରୀ କିଛିଟା ସନ୍ତୋଷଜନକ ଉତ୍ତର ରଖିବେ ଯେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କେତେ ଚାଷୀ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ମଣ୍ଡିରେ ଧାନ ପଡ଼ି ରହିଛି, ତାର ଉତ୍ତର। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଛନ୍ତି, ଆଉ କିଛି ମଧ୍ୟ ବିଧାୟକ ସହିତ ଆଲୋଚନା କରିବା। ମୋହନ ବାବୁ, ଉତ୍ତର ରଖ। ଦେଖନ୍ତୁ ମନ୍ତ୍ରୀଙ୍କ ଉତ୍ତର, 54 ଲକ୍ଷ ମେଟ୍ରିକ୍ ଟନ୍ ରେକର୍ଡ ମଧ୍ୟ ସଂଗ୍ରହ ହେଇସାରିଛି ଧାନ, ଯେ ଆପଣ ରାଜନୀତି କରୁଛନ୍ତି ପ୍ରସଙ୍ଗକୁ ନେଇ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହ ବାହାରେ କହିଲେ।
ଟାର୍ଗେଟର ରେକର୍ଡ ହେଇନାହିଁ। ଏ ବର୍ଷ ଧାନ ଅଧିକ ଅମଳ ହେଇଛି, ସେଇ ଅନୁସାରେ ଗତ ବର୍ଷ ତୁଳନାରେ ଅଧିକ ହେଇଛି। ଏଣୁକରି ଏଠି ଯେଉଁ କହିଲେ ଯେ ବୈଧ ଟୋକନ ଉପରେ ମାନ୍ୟବର ମନ୍ତ୍ରୀ କହିଛନ୍ତି, ସରକାର କହିଛନ୍ତି ବୈଧ ଟୋକନ ଉପରେ ସେ ଧାନ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ବୈଧ କେଉଁଟା ଆଉ ଅବୈଧ କେଉଁଟା? ଏପର୍ଯ୍ୟନ୍ତ 25,000ରୁ ଉର୍ଦ୍ଧ୍ୱ ଆପଣଙ୍କର ଟୋକନ ଅବୈଧ ହେଇଛି, ଗୋଟିଏ ମାସ ପରେ ଲାପ୍ସ ହେଇଯାଇଛି। ତା ଉପରେ ମନ୍ତ୍ରୀ ସ୍ପଷ୍ଟ କିଛି ରଖିଲେ ନାହିଁ। ତା ଉପରେ ସ୍ପଷ୍ଟ ରଖନ୍ତୁ ଯେ ଯେଉଁଟା ଲ୍ୟାପ୍ସ ହେଇଯାଇଛି ସେ ଧାନ ସଂଗ୍ରହ ହେବ କି ନାହିଁ। ସେ ଧାନ ଅଦ୍ୟାବଧି ମଣ୍ଡି ଉପରେ ଧାନ ପଡ଼ି ରହିଛି, ସେଥିପାଇଁ ଚାଷୀ ଆଜି ହତାଶ ହେଇଛି। ମେଘ ଉଠିଛି, ବର୍ଷା ହେଉଛି, ଧାନ ଗଜା ହେଇଯିବ, ଚାଷୀ ଆଜି ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଆରମ୍ଭ କରିଛି।
କହୁଛନ୍ତି ଯେ ଗୋଟିଏ ମାସ ମଧ୍ୟ ଡେଡଲାଇନ୍ ଦିଆଯାଉଛି, ମାର୍ଚ୍ଚ 31 ସୁଦ୍ଧା ରାଜ୍ୟର ସବୁ ଧାନ ସଂଗ୍ରହ ହେବ ବୋଲି ମନ୍ତ୍ରୀ ଗୃହରେ ଜବାବ ରଖିଲେ।
ମାସେ ହେଲାଣି ଟୋକନ ଲ୍ୟାପ୍ସ ହେଇଛି, ସେମାନଙ୍କ ଧାନ ଉଠାଯାଇ ନାହିଁ କାହିଁକି? ପ୍ରତିଶ୍ରୁତିବଦ୍ଧ କହିଲେ, ସେ ଧାନ ତ ଉଠାଯାଉ ନାହିଁ। ଆଜି ତ ଧାନ ଗଦା ହେଇକିରି ପଡ଼ିଛି। ଆପଣ ଯେଉଁ ମଣ୍ଡିକି ଯାଆନ୍ତୁ ଦେଖନ୍ତୁ, ଧାନ ସେଠି ପଡ଼ିକି ରହିଛି। ସେ ଯେଉଁ ଲ୍ୟାପ୍ସ ହେଇଛି ବୋଲି ଏଇଥିପାଇଁ ଚାଷୀ ଆଜି ହତାଶ ହେଉଛି। ଅନଲାଇନରେ ତାର କଟଅଫ୍ ହେଇଗଲା ପରେ ସେ ଆଉ ଧାନ ପାଇଁ ଦାବି ହେଇପାରିବ, ଦାବି କରିପାରିବ ନାହିଁ। ଏଣୁ ଆଜି ବୈଧ କଥା କହୁଛନ୍ତି, ଅବୈଧ କଥା ଅର୍ଥାତ୍ ଲାପ୍ସ ହେଇଥିବା କଥା ଏଠି କୌଣସି ପ୍ରକାରର ପ୍ରତିଶ୍ରୁତି ଚାଷୀଙ୍କୁ ଦିଆଗଲା ନାହିଁ। ଏବଂ ଅଧିକ ଧାନ ଅମଳ ହେଇଛି, ରେକର୍ଡ ନାହିଁ। ଅଧିକ ଅମଳ ହେଇଥିବା କାରଣରୁ ଅଧିକ ସଂଗ୍ରହ ହେଇଛି। ଆଜି ତ ଧାନ ମଣ୍ଡିରେ ପଡ଼ି ରହିଛି, ଧାନ କାହିଁ କେଉଁଠି ଉଠେଇଲେ? ଏଣୁକରି ସ୍ପଷ୍ଟ ଭାବରେ କିଛି ଉତ୍ତର ରଖିଲେ ନାହିଁ। ଗତ ବର୍ଷ ମଧ୍ୟ ଏଭଳି ଭାବରେ ଟାଳଟୁଳ ନୀତି ଅବଲମ୍ବନ କଲେ, ଚାଷୀ ହତାଶ ହେଲେ।
ପରବର୍ତ୍ତୀ ଆଭିମୁଖ୍ୟ କ'ଣ ଆପଣଙ୍କର?
ଆମର ମୋସନ ଆକାରରେ 111 ଧାରା ବି ଅନୁସାରେ ଆମର କଣ୍ଡକ୍ଟ ଏବଂ ପ୍ରୋସିଡ଼ିଓର ଯେଉଁ ବିଜନେସ୍ ଅଛି, ସେଇ ନିୟମ ଅନୁସାରେ ମୋସନ ଆକାରରେ, ପ୍ରସ୍ତାବ ଆକାରରେ ତାକୁ ସରକାର ଏବଂ ବାଚସ୍ପତି ମାନି ନିଅନ୍ତୁ। ଏବଂ ଗୋଟିଏ ଦିନରେ ଯଦି ଗୃହରେ ଆଲୋଚନା ହେବ, ତାର କଟନୀ ଛଟନୀ, ଅଖା ସୁତୁଲି ଏବଂ ଧାନରେ ପଡ଼ି ରହିଥିବା ଧାନ ଯେଉଁ ଆଜି ଅବୈଧ ଟୋକନ ବୋଲି କହୁଛନ୍ତି, ଏ ସମସ୍ତ କଥା ଆଲୋଚନା ହେଲେ ସରକାର ଆପେ ଆପେ ସମାଧାନ କରିବା ପାଇଁ ଆଗେଇ ଆସିବେ, ରାସ୍ତା ଫିଟିବ, ଆଉ ନହେଲେ ଗୃହ ଅଚଳ ହେବ।
ଯୋଉ କଥା ଯୋଉ କଥା ମନ୍ତ୍ରୀ କହୁଛନ୍ତି ଯେ କଟନୀ ଛଟନୀ କଥା, କିନ୍ତୁ ପ୍ରକୃତରେ ଆପଣ ଗୋଟେ ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି କି ଯୋଉ କଥା ମନ୍ତ୍ରୀ କହୁଛନ୍ତି?
ବିଧାନସଭାରୁ ହଟିବୁ ନାହିଁ।
ମନ୍ତ୍ରୀ ଯଦି ନିଜେ ଗୋଟେ ମାର୍କେଟ ୟାର୍ଡକୁ ଯିବେ, ଗୋଟେ ଗାଁର ବାଛନ୍ତୁ ମାର୍କେଟ ୟାର୍ଡ, ମୁଁ କହିବି ପଶ୍ଚିମ ଓଡ଼ିଶା ଅବିଭକ୍ତ ସମ୍ବଲପୁର ଜିଲ୍ଲାର କୌଣସି ମାର୍କେଟ ୟାର୍ଡକୁ ଚାଲନ୍ତୁ, ସେଠି ଜାଣିବେ ଯେ ପ୍ରକୃତ ରାଜନୀତି ଆମେ କରୁଛୁ ନା ରାଜନୀତି ସେ କରୁଛନ୍ତି।
ପ୍ରକୃତରେ ସମ୍ବଲପୁରର ସ୍ଥିତି କ'ଣ?
ଆଜି ବି କୁଚିଣ୍ଡା ଉପଖଣ୍ଡରେ ଧାନ ମଣ୍ଡିରେ ଧାନ ପଡ଼ିଛି ସମ୍ବଲପୁର ଜିଲ୍ଲାରେ, ଆଉ ପଶ୍ଚିମ ଓଡ଼ିଶାର ବହୁତ ମଣ୍ଡିରେ ଧାନ ପଡ଼ିଛି। କଥା ହେଉଛି ଯେଉଁ ଉତ୍ତର ଦେଇଛନ୍ତି, ବର୍ତ୍ତମାନ ମାସ ମାସ ଧରି ଧାନ ଯେଉଁ ମଣ୍ଡିରେ ଧାନ ପଡ଼ି ରହିଛି ତା ପାଇଁ କ'ଣ ଯେଉଁ କହୁଛନ୍ତି ମାର୍ଚ୍ଚ 31 ସୁଦ୍ଧା ଆମେ କିଣିବୁ ସମସ୍ତ ଧାନ, ବର୍ତ୍ତମାନ ଯେଉଁ ମଣ୍ଡିରେ ଧାନ ପଡ଼ି ରହିଛି ତା ପାଇଁ କ'ଣ ଚିନ୍ତା କଲେ? ଆଉ ଦୁଇ ନମ୍ବର ଯେଉଁ ଟୋକନ ତାର ଲ୍ୟାପ୍ସ ହେଲା ତା ପାଇଁ ଦାୟୀ କିଏ?
ଓକେ, ସନାତନ ବିଜୁଳି ବାବୁ, ପ୍ରକୃତରେ ପୁଣି ଦାବି ଚାଲିବ, ଜୋରଦାର ହବ?
ନିଶ୍ଚିତ ଦାବି ଚାଲିବ। ସରକାର, ଇଏ ସରକାର ହେଉଛି ଚାଷୀ ମାରଣା ସରକାର। ଇଏ ଯାହା କହୁଛନ୍ତି କାଗଜପତ୍ରରେ ଆମେ ଏତିକି ଧାନ ଉଠେଇଛୁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ବର୍ତ୍ତମାନ ସାରା ଓଡ଼ିଶାରେ ଚାଷୀ କାନ୍ଦୁଛି, ମଣ୍ଡିରେ ଚାଷୀ କାନ୍ଦୁଛି, ସେଠି ହାତୀ ଖାଇଗଲାଣି ଧାନ, ତ କୋଉଠି ନିଆଁ ଲାଗିଗଲାଣି, ଏବଂ ସରକାର ସେଥିପାଇଁ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ଯେତେ ପର୍ଯ୍ୟନ୍ତ ଚାଷୀଙ୍କର ମଣ୍ଡିରୁ ଧାନ ଉଠି ନାହିଁ ଏବଂ ଆମର ସଂଗ୍ରାମ ଜାରି ରହିବ।
ଯେପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହୃତ ହେଇନି, ଚାଷୀଙ୍କର ଧାନ ବିକ୍ରି ହେଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କିନ୍ତୁ ଆପଣ ଦେଖୁଛନ୍ତି ଗୃହ ବାହାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିଲେ ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖେଇବେ ଯେ ଗୃହ ବାହାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟ ପ୍ଲାକାର୍ଡ ଧରିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଚରମ ବାଣୀ ଦେଉଛନ୍ତି। ଯେପର୍ଯ୍ୟନ୍ତ ସୁଦ୍ଧା ମଣ୍ଡିରୁ ଧାନ ସଂଗ୍ରହ ହେଇନି ସେ ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ। କିନ୍ତୁ ବଡ଼ କଥା ହେଉଛି ମନ୍ତ୍ରୀ ତ ଉତ୍ତର ରଖିଲେ, କିନ୍ତୁ ମନ୍ତ୍ରୀଙ୍କର ଉତ୍ତର ମଧ୍ୟ ସନ୍ତୋଷ ପ୍ରକାଶ କରୁନାହାନ୍ତି। ସେମାନେ ଗୋଟିଏ କଥା କହୁଛନ୍ତି, ମୋସନ ଆକାରରେ, ମୁଲତବୀ ଆକାରରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହଉ, ଗୋଟିଏ ଦିନ ଚାଷୀ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେବା ଦରକାର। ମୁକେଶ ବାବୁ, ପ୍ରକୃତରେ କହୁଛନ୍ତି ଗୋଟିଏ ଦିନ ହେବା ଦରକାର ଆଲୋଚନା?
ବିଲକୁଲ, ଆପଣ ଆମେ ତ କହିବୁ ଗୋଟେ ଦିନ କ'ଣ, ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ସମାଧାନ ହେଇନାହିଁ, ମଣ୍ଡିରୁ ଧାନ ଉଠି ନାହିଁ, ନିଶ୍ଚିତ ଭାବରେ ଆଲୋଚନାର ଅନ୍ତ ନାହିଁ। ଏବଂ ଆମେ ଦୃଢ଼ ଦାବି କରୁଛୁ ଯେ ଗୋଟେ ଠୋସ୍ କଦମ ନିଆ ହଉ, ତୁରନ୍ତ ଅର୍ଡର ଦିଆ ହଉ ଧାନ ଉଠେଇବା ପାଇଁ ମଣ୍ଡି।
ନିଶ୍ଚିତ ଭାବରେ ଲିପି ଶୁଣୁଥିଲେ ଯେ ବିରୋଧୀଙ୍କର ଆଭିମୁଖ୍ୟ ଆଉ ପ୍ରତିକ୍ରିୟା ଉପରେ କିଭଳି ଭାବରେ ସେମାନେ ପ୍ରସ୍ତୁତ ହେଉଛନ୍ତି, ପ୍ରତିବାଦ ଆହୁରି ମଧ୍ୟ ଜୋରଦାର କରାଯିବ।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।
ଆମେ ଧାନ କିଣିବା ପ୍ରତିଶ୍ରୁତିବଦ୍ଧ ଆମେ ଦେଇଛୁ। ରାଜ୍ୟରେ ଯେଉଁମାନଙ୍କୁ ବୈଧ ଟୋକନ ଦିଆଯାଇଛି ସେ ଅନୁସାରେ ଆମେ ଧାନ କିଣୁଛୁ ଏବଂ କିଣିବୁ। ଆଗାମୀ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧାନ କିଣା କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନେ ଦେଖିବେ, ଗତ ଖରିଫ ତୁଳନାରେ ଚଳିତ ଖରିଫରେ 25% ନାମମାତ୍ର ଚାଷୀ ଓ 20% ଅଧିକ କ୍ଷୁଦ୍ର ଚାଷୀ ସରକାରଙ୍କୁ ଧାନ ବିକ୍ରୟ କରିସାରିଲେଣି ଏବଂ ଏ ପ୍ରକ୍ରିୟା ଜାରି ରହିଛି। ଆମେ ପ୍ରକୃତରେ ରେଜିଷ୍ଟର ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବୈଧ ଟୋକେନ୍ ଅଛି, ସେମାନଙ୍କଠୁ ଧାନ କିଣିବା କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ଉପାୟରେ ଏ କାର୍ଯ୍ୟକ୍ରମ ଯେତେ ଆର୍ଥିକ ସଙ୍କଟ ହେଲେ ମଧ୍ୟ, ଯଦିଓ କେନ୍ଦ୍ର ସରକାର ଆମର ଏପର୍ଯ୍ୟନ୍ତ ଯାକେ ଆମର ସବସିଡି ମନି ଦେଇନାହାନ୍ତି, ତଥାପି ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ କୌଣସି ଉପାୟରେ ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ଯେଉଁମାନେ ପ୍ରକୃତରେ ଭୂତ ଚାଷୀ ନୁହନ୍ତି, ଯେଉଁମାନେ ଆମ ସିଷ୍ଟମରେ ଅଛନ୍ତି, ସମସ୍ତଙ୍କୁ ଆମେ ସେ କାର୍ଯ୍ୟକ୍ରମ କରିବୁ ଏବଂ ଦେବୁ।
ଏହାରି ଭିତରେ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ରାଜ୍ୟରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି, କିନ୍ତୁ ବିରୋଧୀ ନଛୋଡ଼ ବନ୍ଧା ଅଛନ୍ତି, ପ୍ରତିବାଦ କରୁଛନ୍ତି, ଗୃହରେ ହଟ୍ଟଗୋଳ କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ରାଜ୍ୟରେ ଷ୍ଟାଟସ୍ କ'ଣ ଧାନ?
ଷ୍ଟାଟସ୍ ଆମେ ବହୁତ ahead, we are 20%, 21% ahead. ଗତ ବର୍ଷ ଯେତିକି ଧାନ କରିଥିଲୁ ତା ଦେହରୁ 21% ଧାନ ଅଧିକ କଲୁଣି ଏବଂ ସେଇ ଅନୁସାରେ 25% ଅଧିକ ଆମେ ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କ ଠାରୁ କଲେକ୍ସନ କରିଲୁଣି 25%, ଆମେ 20% in that way. So we are far ahead and this time we will break all the records already as on today. ଆଉ 40 ଦିନ ଅଛି, ତା ଆଗରୁ ଆମେ ଗତ ବର୍ଷ ରେକର୍ଡକୁ ବ୍ରେକ୍ କରିସାରିଲୁଣି।
ସାର୍, ବିରୋଧୀ କାହିଁକି ହଟ୍ଟଗୋଳ କରୁଛନ୍ତି? ମଣ୍ଡିରେ ଧାନ ସଂଗ୍ରହ ହେଇପାରୁନି, ଲ୍ୟାପ୍ସ ହେଇଗଲାଣି ଟୋକନ, ଏଭଳି କହୁଛନ୍ତି।
They are not speaking for the farmers, I think. They are holding brief for some other persons.
ଆପଣ ସାର୍ ଗୋଟେ କହିବେ କି?
ଆମେ ଟ୍ରେଡର୍ସ ମାନଙ୍କର ଧାନକୁ ନବୁନୁ, ଆମେ ଚାଷୀଙ୍କର ଧାନ ନେଇଛୁ, ନଉଛୁ।
କେବେ ସୁଦ୍ଧା ସମ୍ପୂର୍ଣ୍ଣ ଧାନ ସଂଗ୍ରହ ସାର୍ ସରିବ?
ଆମର 31 ତାରିଖ ମାର୍ଚ୍ଚ ସୁଦ୍ଧା ଦିଆହେଇଛି। It's Government of India yardstick.
ଚାଷୀ ହଇରାଣ ହେଇନାହାନ୍ତି କି ପ୍ରଭାବିତ ହେଇନାହାନ୍ତି? ବିରୋଧୀ ଖାଲି ଗୋଟେ ରାଜନୈତିକ ପ୍ରସଙ୍ଗକୁ ନେଇ।
ଆମେ 10 ଲକ୍ଷ ଚାଷୀଙ୍କୁ 10,000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ବାଣ୍ଟି ସାରିଲୁଣି। ଚାଷୀ କୋଉ ଜାଗାରେ ହଇରାଣିଆ ହେଲେ? ଗତ ବର୍ଷ ଆମେ 9,000 କୋଟି ଟଙ୍କା ବାଣ୍ଟିଥିଲୁ, ଆମେ ବର୍ତ୍ତମାନ 10,600 କୋଟି ଟଙ୍କା ବାଣ୍ଟି ସାରିଲୁଣି।
ତାହେଲେ ସାର୍ ଗୃହ ସ୍ୱାଭାବିକ ହେଇପାରୁନି? ବିରୋଧୀ ସ୍ୱାଭାବିକ କରିଦଉନାହାନ୍ତି ଗୃହ।
They have some other agenda. They are holding brief for some other persons.
Okay, ବହୁତ ବହୁତ ଧନ୍ୟବାଦ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖୁଥିଲେ ଯେ ରାଜ୍ୟରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହେଇଛି, କିନ୍ତୁ ବିରୋଧୀ ରାଜନୈତିକ ପ୍ରସଙ୍ଗ ଏହାକୁ କରୁଛନ୍ତି, ଗୃହକୁ ଅଚଳ କରାଯାଉଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ପ୍ରକୃତରେ ଚାଷୀ ପ୍ରଭାବିତ ହେଉଛନ୍ତି କି? ଚାଷୀଙ୍କର ଟୋକନ ଲାପ୍ସ ହେଇଯାଇଛି କି? ଅନ୍ୟପଟେ ବିରୋଧୀ କହୁଛନ୍ତି, ଯେପର୍ଯ୍ୟନ୍ତ ମଣ୍ଡିରୁ ଧାନ ସଂଗ୍ରହ ହେଇନି ସେ ପର୍ଯ୍ୟନ୍ତ ବିଧାନସଭାରେ ପ୍ରତିବାଦ କରାଯିବ, ନାରାବାଜି କରାଯିବ, ଏଭଳି ମଧ୍ୟ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।